ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ମୁଁ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଚାଲନ୍ତୁ, ଆଜି ସଣ୍ଡେର ଆଜି ଦିନ ସାରା ମୁଁ ଆଜି କ'ଣ କରୁଛି ନାହିଁ, ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ପ୍ଲିଜ୍ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ଯେହେତୁ ସଣ୍ଡେ ଥିଲା, ତ ଶୋଇକି ଉଠିଲା ବେଳକୁ ହେଇଗଲାଣି 10ଟା ପାଖାପାଖି। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ସୂର୍ଯ୍ୟଦେବଙ୍କର ପ୍ରୋବ୍ଲେମଟା କେଉଁଠି? ଯଦି ମାନେ ଶନିବାରରୁ, ମାନେ ସୋମବାରରୁ ଶନିବାର ଯାଏ ସେମାନେ ସେ ଖରା ଦେବେ, ଆଉ ଯେଉଁ ସଣ୍ଡେଟାରେ କାହିଁକି ଏମିତି ପାଗ କରନ୍ତି, ମୁଁ କିଛି ବୁଝିପାରେନି। କାରଣ ଆମେ ଛୁଟି କରନ୍ତି ବୋଲିକି ନା କ'ଣ? ଏବେ ଦେଖନ୍ତୁ, ଆଜି ସଣ୍ଡେ, ଆମେ ଶୋଇକି ଉଠିଲା ବେଳକୁ କେମିତି ଆନ୍ଦି ଦେଖନ୍ତୁ, ବର୍ଷା ପକାଉଛି। ଟାଇମ୍ 10ଟା। ଆରେ ବର୍ଷା ହେଲେ କେମିତି ଆମେ କାମ କରିମୁ, କ'ଣ କରିମୁ, କିଛି ବି ଜାଣିବ ନା, ଖାଲି ଶୋଇତେ ଇଚ୍ଛା ହେଉଛି। ସଣ୍ଡେରେ ଟିକେ ଉଠିକି ଜଲ୍ଦି ଜଲ୍ଦି ରୁମ୍ ଫୁମ୍ କ୍ଲିନ୍ କରିକି କେମିତି ଗାଧୋଇ ପାଧେଇ ଟିକେ ଖରାରେ ବସିବା ପାଇଁ ଆମ ମନ ହୁଏ, କିନ୍ତୁ ଇଏ ହବାକୁ ହିଁ ଦେବେନି। ଇନ୍ଦ୍ର ଦେବତା, ସୂର୍ଯ୍ୟ ଦେବତାଙ୍କର କ'ଣ ପ୍ରୋବ୍ଲେମ୍ ଆମେ କରିଛୁ, ଏତେ ବର୍ଷା ଦେଉଛି ଆମକୁ? ପାଗଟା ବି ଡ୍ୟୁଟି ଟାଇମ୍ରେ ଯଦି ପାଗଟା ହୁଅନ୍ତା ଗୋଟେ ପ୍ରକାର, ଏ ଛୁଟି ଟାଇମ୍ରେ ଯେମିତିଆ ପାଗ ହେବ, କେମିତି ଆମେ କ'ଣ କରିବା? ଯିବା ଚାଲ ରୁମ୍ରେ ଦେଖିବା କ'ଣ କରିବା ନାହିଁ। ଆଉ ରୋଷେଇବାସ କିଛି ହେବ। ଦିଦିର ଡ୍ୟୁଟି ଅଛି, ସେ ପଳେଇଛି। ଆଉ ମୋର ମୋ ସାଙ୍ଗର ଡ୍ୟୁଟି ନାହିଁ। ଆମେ ଏବେ କ'ଣ ଖାଇବା ପିଇବା ପାଇଁ କରିବୁ। ରୁମ୍ ଫୁମ୍ କ୍ଲିନ୍ ହେଇଛି, ଖାଲି ଯାହା କିଚେନ୍ ରୁମ୍ଟା ଟିକେ ମୁଁ କ୍ଲିନ୍ କରିବି। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ ହେଉଛି ଆମର। ସୋମବାରରୁ ଶନିବାର ଯାଏ ଏମିତି ଅବସ୍ଥା ହେଇଥାଏ ଆମର। ତାପରେ ଏବେ ଆମେ ସବୁ କ୍ଲିନ୍ କରିବୁ। ସବୁ ବେଡ଼୍ ଫେଡ଼୍ ସଜେଇ ଦେଇଛି। ବାହାରେ ଏତେ ଜୋରସେ ବର୍ଷା ହେଉଛି ଯେ ମୁଁ ଆଉ ଭିଡ଼ିଓଟା କରିପାଇଲିନି। ତ ଏବେ ମୁଁ ମାର୍କେଟରୁ ଆଣିକି ଅଣ୍ଡା ଆଉ ସବୁ କ୍ଷୀର ଫିର ଟିକେ ନେଇ ଆସିଲୁ। ଏବେ ଶୀତ ଲାଗୁଛି ଭାରି ଜୋରସେ, ଟିକେ ଚା କରିକି ପିଇବୁ ଆଉ ବିସ୍କୁଟ୍ ଟିକେ ଖାଇବୁ। ତାପରେ ଗାଧେଇ ପାଧେଇ ପୁଣି ରୋଷେଇବାସ କରିବୁ, ଖାଇବୁ। ଆଉ ଜଣେ ଦେଖନ୍ତୁ, ଆଣିଲା କି ନ ଆଣିଲା, କେମିତି ଖାଇବା ଉପରେ। ଏ ଭଗବାନ, ମାନେ ଗୋଟେ ଛୁଆ ସେ ଗାଧେଇ ନେଇ କିଛି ନାହିଁ, ଖାଲି ଗଲା ବ୍ରସ୍ କରିଦେଇକି ଆସି ତାର ଖାଇଲାଣି ବିସ୍କୁଟ୍। ଦେଖ, ମୁଁ ଯାଉଛି ଟିକେ ଟିକେ ଚା କରିଦିଏ, ତାପରେ ଟିକେ ଖାଇକି ବିସ୍କିଟଟା ଖାଇଦେବା। ଖାଇଦେଇ ସାରିଲା ପରେ ଗାଧେଇବା କରିବା। ମୋବାଇଲଟାକୁ ରଖିବି, ଜାଗା ନାହିଁ ଆମର। ରୋଷେଇ ହବ, ଖିଆପିଆ ହବ। ମୋବାଇଲ କ୍ୟାମେରା ଗୋଟେ ରିଏଲ୍ କ୍ୟାମେରା ବି କେମିତି ହେଇଯାଇଛି, ଖାଲି ଝଲ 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 ହେଉଛି। ମୁଁ ଟିକେ କ୍ଷୀର ଗରମ କରିକି ଚା ବସେଇବି, ଟିକେ ଚା କରିବା। ଏଇ ଆଖୁ ଖାଇଦଉନ ମମତା ଦେଇ, ଆଉ ରଖ 2 ଦିନ ଖଣ୍ଡ ସେଇଟା ଅଛି। ଟିକେ ଚା କରିବି ମୁଁ ଟିକେ। ତୁ ବି ପୂଜା ହଁ ଚାଲ, ଏକା ଏକା ପିଇବି, ଗୋଟେ ଇଏ ପକେଇ କରିବି ଟିକେ। ମୁଁ ଏକା ସାଙ୍ଗରେ ସବୁ ପକେଇ ଦେଇକି ବସେଇ ଦିଏ, କାହିଁକି ନା ଗୋଟେ ଗୋଟେ ପକେଇଟା ଟାଇମ୍ ହେବନି ଭାଇ। ଆଉ ରହିଲା କିସ, ଏଇଟା ଟିକେ ପକେଇବା। ଏଇଟା ହେଉଛି ଗୁଜୁରାତି। ଏଇଟାକୁ ଟିକେ ଏଇଠି ଛେଚି ଦେଇକି, ଏବେ ନାହିଁ, ଏଇଟା ପରେ ପକେଇବା। କି ଚା କିଧର ଗୟା? ମାନେ କେତେ ଡବା ଆମ ରୁମ୍ରେ ଅଛି।
ଏବେ ଲଗେଇ ଦେଇଛି। ଏବେ କହିଲି ହ୍ୟାଲୋ ଗାଇସ୍। ହ୍ୟାଲୋ ଗାଇସ୍, ଏଇଟା ବେଲଣା କାଠିରେ ମୁଁ ଛେଚୁଛି। ସେମିତି ପକେଇଦେଲି ତ। ଗାଇସ୍, ଏବେ ମୋର ଚା ବସି ଯାଇଛି, ଚା ହବ, ମୁଁ ଟିକେ ପିଇବି। ଆଉ ଏଇ ବିସ୍କୁଟ୍ ଆଣିଛି, ଖାଇବି। ସେଟା ଅଳ୍ପ ଟିକେ ଦେଖିଛି ରିସ୍କ। मेरे कोरे ଉଠିକି ମୁଣ୍ଡ ଫୁଣ୍ଡ ଗୋଟେ ବ୍ରଶଟା କରିଦେଇଥିଲି, ଖାଇନଥିଲି। ବର୍ଷାଟା ହେଉଛି ଏତେ ଜୋରସେ, କହିବା କଥା ନାହିଁ। ବାହାରକୁ ବି ଯାଇ ହେଉନି। କେତେ କଷ୍ଟରେ ଯାଇକି କ୍ଷୀର, ଅଣ୍ଡା, ଗେଣ୍ଡା ସବୁ ନେଇକି ଆସିଲି। ତ ଅଣ୍ଡା ଆଣିଛି, ଅଣ୍ଡା ଭୁଜିଆ କରିଦେମୁ, କରିକି କ'ଣ ଟିକେ ଖାଇଦେମୁ। ଦିଦି ଡ୍ୟୁଟିରୁ ଆସିକି ଟିକେ କ'ଣ ଖାଇଦେବୁ, ଯାଇକି ରାତିକି କ'ଣ ଆମର ରୋଷେଇ ହବ। ଏବେ ଖାଲି ଏମିତି କରିଦେବୁ ୟାର। ହେଇଯା ଜଲ୍ଦି ଜଲ୍ଦି ଟିକେ ଖାଇଦେଲା ପରେ ତାପରେ ମୁଁ ଗାଧେଇବି, ତାପରେ ମୁଁ ଟିକେ ସଜ ହେବି, ତାପରେ ମୁଁ ଟିକେ ଭିଡ଼ିଓ କରିବି, ତାପରେ ମୁଁ ଖରା ହେଲେ ବୁଲିବାକୁ ଯିବି, ନହେଲେ ରୁମ୍ରେ ଖାଇକି ଶୋଇପଡ଼ିବି। ବାରେ ତମ ସାଙ୍ଗରେ ଗୀତ ଗାଇକି ଡ୍ୟାନ୍ସ କରିକି ମୋର ଚାରା ଉତୁରି ଯାଇଥାନ୍ତା। ମାନେ ଆମ ଗାଁ ମାନଙ୍କରେ କ'ଣ କରନ୍ତି ଜାଣିଛ ନା? ଗୋଟେ ଚାଞ୍ଚ କିଛିଟା ଜିନିଷ ଆଣିଲେ ସେମାନେ ଆଉ ୱେଟ୍ କରନ୍ତିନି କି ମାନେ ପୋଛିବା ଜିନିଷ ଆଣି ପୋଛିବା ପାଇଁ। ସେମାନେ କ'ଣ କରନ୍ତି ନା, ଏମିତି ଡ୍ରେସ୍ରେ ଏମିତି ପୋଛି ଦିଅନ୍ତି ମୋ ଭଳିଆ। ଯେହେତୁ ମୁଁ ଗାଁର ଝିଅ, ସେଥିପାଇଁ ମୁଁ ମୋ ଗାଁ ପରମ୍ପରାକୁ ବଜେଇ ରଖେ। ହଁ, କେଉଁମାନଙ୍କୁ ଚା ପିଇତେ ଭଲ ଲାଗେ ମୋତେ କହିବ। ମୋତେ ତ ବହୁତ ଭଲ ଲାଗେ ଚାହା। ଯଦି ମୋତେ ଦିନ ସାରା କିଏ ଚା ଦେବୁ ପିଇବା ପାଇଁ, ମୁଁ ପିଇଦେବି ଭାଇ। ମୁଁ ନ ଖାଇଲେ ଚଳିବ, ମୁଁ ଚା ପିଇକି ରହିଯିବି। କିନ୍ତୁ ଆମ ଘରେ କେହି ଦିଅନ୍ତିନି ମୋତେ ଚା ପିଇବାକୁ। ମତେ ଲାଗେ
I'm ready now. I'm on the floor. I believe you'll be somebody, someone I could call the one. You gon' be my only, only. I can see that you are watching. I'ma make you fall in love. Just step back and watch me work.
ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅଲରେଡ଼ି ମୋ ଚାଟା ହେଇଗଲା। ଏବେ ଆମେ କ'ଣ କରିବା ନା, ଚାଟାକୁ ନେବା, ବିସ୍କୁଟରେ ଖାଇବା। ଧୋଇଦେବା ଟିକେ।
चलो हम लोग कॉफी पीने चलते हैं, जैसे हम लोग वहाँ पे पीते थे, याद है? फिर हम झगड़ा करते थे तो मुझे नहीं लेके जाते थे, तो बहुत दूर है।
ଚା ଅଲରେଡ଼ି ହେଇଯାଇଛି ମୋର। ମୁଁ ନେଇଯିବି ଏବେ, ପିଇବି, ଖାଇବି, ସବୁ କରିବି।
नहीं।
କେଉଁମାନେ ଏମିତି ଚା କରିସାରିଲା ପରେ ଏମିତି ଆଙ୍ଗୁଠିର ଦାବି ଦିଅନ୍ତି, ଅଧିକ ଚା ବାହାରିବ।
ମୋର ସବୁ ଜିନିଷର ପାଣି ଦରକାର ଭାଇ, ଯେଉଁଠି ପାଣି ନାହିଁ ସେଠି ମୁଁ ବି ନା। ଏବେ ମୋର ଦେଖନ୍ତୁ ମୋ ଚା, ମୋ ଚା, ମୋ ବିସ୍କୁଟ। କାଲି ଆଇସ୍କ୍ରିମ୍ ଖାଇକି ଡବା ଡବା ଅଛି। ଚାଲନ୍ତୁ ଏବେ କ'ଣ କରିବା ନା, ଚା ବିସ୍କୁଟ ଧରିବା, ଏବେ ଯିବା। ଭାଇ, ପୁରା ନରମ ହେଇଯାଇଛି ଗରମ ଚା ପଶିକି ଆ ଦେହର।
हाँ, रोज मैं भी इंतजार करी, 2 साल हो गया उसको। 2 साल से मैं इंतजार करी तो वो आएगा।
गुजर गया हुआ गुजरा हुआ इंसान कैसे आ सकता है?
मुझे मालूम नहीं है।
तसल्ली मुझसे ये क्यों करवा रही थी कि ऐसे बोलो, ऐसे बोलो, क्यों?
क्योंकि मुझे थोड़ा सुकून मिलता ना दिल को। मैं 2 साल से यही
କ୍ୟାମେରାଟା କାହିଁକି ଆଜି ହଲୁଛି? ମୋ କ୍ୟାମେରା କ'ଣ ଖାଲି ଆଜି ହଲୁଛି?
कैसे आएगा?
ଏଡିଟିଂ କଲେ ଯେମିତି କ୍ୟାମେରାଟା ହଲେ ନା, ସେମିତି ମୁଁ ଯୁଆଡ଼େ ଗଲି ମୋ କ୍ୟାମେରା ହଲୁଛି, ଯୁଆଡ଼େ ଗଲି ସିଆଡ଼େ ହଲୁଛି, ଯୁଆଡ଼େ ଯିବି ସିଆଡ଼େ ହଲୁଛି।
जीना सीखो। ऐसा लग रहा है जिंदा लाश बैठी हुई है, वो एक ही चीज मुझसे बोले जा रही है कि बोलो बोलो।
ଗଲୁ ଗଲୁ ହଲୁ। ଏ ମା, ମୁଁ ଗରମ ଗରମ ଚାଟା ପୁରେଇ ଦେଇଛି ଆଜିର, ପତଳା ହେଇଗଲା।
करते हैं तो मुझे समझ में नहीं आ रहा मैंने कौन सा मोटिवेशन दूं, जो है ही नहीं उसके लिए क्या बोल सकते हैं। सही बात है यार, इंसान होता ना उसका सब्र आता है, कोई जाता है ना हमेशा के लिए, उसका सब्र नहीं आता।
ନା। ନାକରେ ପଶିଗଲା। ଗାଁ ମାନଙ୍କର 10 ଟଙ୍କାର 20 ଟଙ୍କା ଏତେ ଲେଖା ଦେଇଥିବେ, ରଖିକି ସକାଳୁ ସକାଳୁ ସବୁ ଚା ନେଇ ଆସି ତାଟି ଲେଖା ଏଗୁଡ଼ା ଦୁଇ ଦୁଇଟା ପକେଇ ଦେଇଥିବେ, ଘରେ ପିଉଥିବେ। ମୁଁ ଯେତେବେଳେ ବି ଯାଏ ବାଙ୍ଗାଲୋରରୁ ଘରକୁ, ମୁଁ ଏମିତି ନେଇଯାଏ ସବୁ, ନେଇଯାଇକି ଡ୍ରେସ୍ ନେଇକି ଘରେ ଚାର ଖାଉ। ମସ୍ତ।
मैं थोड़ा इमोशनल हो गया यार, क्योंकि बहुत सारी चीजें ऐसी है ना जो मुझे याद आ रही है अभी, तो मैं भी आगे वीडियो कंटिन्यू नहीं कर पाऊंगा। अभी तो मुझे मोटिवेशन की जरूरत है। बाकी आप, मेरा चैनल है यूट्यूब पे यश चौधरी के नाम से, आप देखना, कमेंट करना, आप अपनी हालत देखना, क्योंकि मैं आपको कुछ नहीं समझा।
Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to your mama. Mr. Whip, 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 get the guns out. Dropping bodies in the place till the sun's out. Can't fuck with me, so don't even try. 'Cause when the bullets fly, I'm the last one to die. Pulling up black windows once you go down. You must be crazy if you think that I'ma slow down. Don't wanna hear it talking shit, fuck the drama. You keep it coming, I'ma send you to
guys, ଆପଣମାନେ ଦେଖୁଥିବେ ମୁଁ ଏବେ ମାଙ୍କିଡ଼ିର ରୁମ୍କୁ ପଳେଇ ଆସିଛି ଆଉ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଡ୍ରାଏ ଫ୍ରାଏ ଚୁଟି ଆମର ହେଇସାରିଲାଣି। Hi guys, welcome to my YouTube channel. Hi guys, ଆପଣ ତ ଏମିତିକା ଝିଅ କେବେ ଦେଖିନଥିବେ, ବହୁତ ଷ୍ଟାଇଲ୍ ମାରିଛି ଦେଖନ୍ତୁ। ଆମେ ବି କିଛି କମ୍ ନୁହେଁ ବା। ଆପଣମାନେ କେବେ ଉକୁଣି ଦେଖିଥିବେ? ଉକୁଣି ଦେଖିନଥିବେ। ଆମ ମୁଣ୍ଡରେ ଉକୁଣି ଖାଲି ଦେଖନ୍ତୁ ଗାଇସ୍, ମୋ ମୁଣ୍ଡରେ ଉକୁଣି ଅଛି କେତେ।
ୟା ମୁଣ୍ଡରେ ଉକୁଣି ଦେଖନ୍ତୁ କେତେ ଗାଇସ୍।
ଆପଣମାନେ ଯଦି ଚାହୁଁଛନ୍ତି, ମୁଁ ପଇସା ଦେବି କି କାଢ଼ିବା ପାଇଁ ଆସିବି।
ଭିଡ଼ିଓ ଦେଖିନ, ତା ଲଭର ଉକୁଣି ଥିବ ବୋଲି ପଇସା ଦବ କାଢିବା ପାଇଁ।
Hi guys, welcome to. ଆଉ ଦେଖନ୍ତୁ ଗାଇସ୍, ଇଏ ହେଉଛି ମୋ ସାଙ୍ଗର ରୁମ୍ ଆଉ ଏଇଟା ତାଙ୍କ ବାଲକୁନି। ଏଇଟା ବାଲକୁନି, ଏଇଟା ରୋଡ଼।
ଦେଖିନଥିବେ।
ଆପଣ ତ କେହି ବର୍ଷା ଦେଖିନଥିବେ। ସରି ଗାଇସ୍, ଆମେ ମଜା କରୁଛୁ, ଆପଣ ଖରାପ କମେଣ୍ଟ କେହି କରିବେନି। କେମିତି ଲାଗୁଛି ଗାଇସ୍ ଚୁଟିଟା, ଆପଣମାନେ କହିବେ।
ତେବେ ମୁଁ ଯାକି ଗୋଟେ ଫୋନ କଲି।
ଆପଣ କିଛି କହିବାକୁ ଚାହୁଁଛନ୍ତି ମୋ ବ୍ଲଗ୍ରେ?
ନା, ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ।
ଆପଣମାନଙ୍କୁ ଆମ ଯୋଡ଼ି କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଜଳୁଥିବା ଲୋକଙ୍କୁ ମୁଁ ଗୋଟେ କଥା କହୁଛି, ଜଳିର ଆମର ଢ, ଆମର ଢ, ଆମେ ଅଛୁ, ରହିବୁ ଆଉ ରହିଥିବୁ। ଓକେ, କିଛିଟା ଲୋକ ଅଛନ୍ତି ଆଜ୍ଞା, ମୁଁ ସତ କହୁଛି, କେହି ଖରାପ ଭାବିବେନି।
କିଛିଟା ଲୋକ ଅଛନ୍ତି ଯେଉଁମାନେ ଆମ ଦୁଇ ଜଣଙ୍କୁ ବହୁତ ଜେଲସ୍ ଫିଲ୍ କରୁଛନ୍ତି। ସେମାନେ ଏତେ ଦେଖେଇ ଶିଖେଇ କଥା କହୁଛନ୍ତି ଆମ ଦୁଇ ଜଣଙ୍କୁ ନେଇକି। ଓ ଗାଇସ୍, ଆ ଗାଇସ୍।
ହ୍ୟାଲୋ ନାନୀ, କୁଆଡ଼େ, କାହା ସହିତ କଥା ହଉଥିଲି?
ବେଷ୍ଟ ଆଣ୍ଡ ଲଭ୍ ଫ୍ରେଣ୍ଡ। ଜୀବନରେ ସବୁ କରିବ, କେବେ ଫ୍ରେଣ୍ଡସିପ୍ ଭାଙ୍ଗିବନି ଭାଇ। ଫ୍ରେଣ୍ଡସିପ୍ ବିନା ଜୀବନ କିଛି ନୁହଁ।
ଫୋନ କାଟିକି।
ହାପିନେସ୍।
ହଉ, ରଖିଦଉନୁ ଏବେ।
ସମସ୍ତେ ଦୁଆ କରନ୍ତୁ ଆମ ଯୋଡ଼ି ଏମିତି ରହିଥାଉ ଆଗକୁ।
ହଉ, ଏବେ ରଖିଦିଏ।
ସାରା ଜୀବନ ପାଇଁ ଆମେ ଦୁଇ ଜଣ ଏକାଠି ରହୁ। ଆଉ ଏ ମାନେ ଯୋଉ ରାକ୍ଷସଣୀ ଡାହାଣୀ ମାନଙ୍କ ନଜର ନ ପଡ଼ୁ। ଅଧା ନଜର ପଡ଼ିକି ଦୁଇ ଜଣ ଝଡ଼ିଗଲୁଣି, ଆଉ ଯେତିକି ଅଛି ଝାଡ଼ିଦେବେ।
ଆୟୁଷ୍ମାନ କୋଉଠି ଘର? କମ୍ପାନୀ ପଟେ କମ୍ପାନୀର କାମ ନାହିଁ, ସେ ଭୁବନେଶ୍ୱର ପଟେ।
ଭଲ ଟିକେ ବସିକି ମେକଅପ୍ ନଉନୁ। ହଁ, ଏଣି ଟିକେ ଅନେଇ ଦେଲୁ।
ଓ ହଁ, ସିଏ ଏବେ ଇଏ କରୁଥିଲେ, ସିଏ ଇଏ କରୁଛନ୍ତି।
ଗାଇସ୍, ଆପଣ ତ କେବେ ଏମିତି ମେକଅପ୍ ନେଇନଥିବେ, ଦେଖନ୍ତୁ।
ହେ, ବୁଝିପାରୁନୁ, ସିଏ ମାନେ ଏବେ ପର୍ସନାଲିଟି କରିବେ ବୋଲି ସେଥିପାଇଁ ଯାଇଛନ୍ତି ହେଲା।
ଇଏ ଥିଲା ନାଇଟ୍ର ଖାଇବା, ଭାତ, ମାଛ ଘାଣ୍ଟ ଆଉ ମାଛ ଭଜା।